ବର୍ତ୍ତମାନର ସବୁଠାରୁ ବଡ଼ ଖବର ମିଜୋରାମରୁ ଆସିଛି ଏକ ଦୁଃଖଦ ଖବର। ମିଜୋରାମରେ ଭୁଷୁଡ଼ି ପଡ଼ିଲା ବ୍ରିଜ। ବ୍ରିଜ ଭୁଷୁଡ଼ିବା ଫଳରେ 17 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ତେବେ ସୂଚନା ଅନୁସାରେ ବ୍ରିଜଟି ଅଧା ନିର୍ମାଣ ସରିଯାଇଥିଲା ଆଉ ନିର୍ମାଣ କାର୍ଯ୍ୟ ମଧ୍ୟ ଜାରି ରହିଥିଲା, ଯେଉଁଥିରେ 35ରୁ 40 ଜଣ ଶ୍ରମିକ କାର୍ଯ୍ୟ କରୁଥିଲେ। ଆଉ 40 ଜଣ ଶ୍ରମିକ କାର୍ଯ୍ୟ କରିବା ବେଳେ ଘଟିଛି ଏଭଳି ଏକ ମହାଭୟଙ୍କର ଘଟଣା। ପୁଣି ଥରେ କହି ରଖୁଛୁ ଦର୍ଶକ ବନ୍ଧୁ, ମିଜୋରାମରୁ ଆସିଛି ଏକ ବହୁତ ବଡ଼ ଦୁଃଖଦ ଖବର। ବ୍ରିଜ ଭୁଷୁଡ଼ିବା ଫଳରେ 17 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ତେବେ ବ୍ରିଜଟି ନିର୍ମାଣ ଚାଲିଥିବା ବେଳେ 35ରୁ 40 ଜଣ ଶ୍ରମିକ କାର୍ଯ୍ୟ କରୁଥିଲେ, ଆଉ ଏହି ସମୟରେ ହିଁ ଏହି ଘଟଣା ଘଟିଛି, ଯେଉଁଥିରେ 17 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏବେ ମଧ୍ୟ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତାହତ ନେଇ ଆହୁରି ଅଧିକ ସଂଖ୍ୟା ବଢ଼ିବା ନେଇ ଅନୁମାନ ମଧ୍ୟ କରାଯାଉଛି ଏବଂ ତା ସହିତ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ରାଜ୍ୟ ସରକାର ଇତିମଧ୍ୟରେ ନିର୍ଦ୍ଦେଶ ଦେଇସାରିଛନ୍ତି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।